ହେବେ କ୍ୟାପ୍ଟେନ୍। ଜିହାଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହୋଇପାରନ୍ତି ଶ୍ରେୟସ ଆୟର। ପଞ୍ଜାବ କିଙ୍ଗସକୁ ଆଇପିଏଲ୍ ଟାଇଟଲ ଜିତାଇବାକୁ ଅଳ୍ପକେ ବର୍ତ୍ତିଗଲେ ଶ୍ରେୟସ ଆୟର। ଗତ ସିଜନରେ 10 ବର୍ଷ ପରେ କୋଲକାତା ନାଇଟ୍ ରାଇଡର୍ସକୁ ଚମ୍ପିଆନ କରାଇଥିଲେ। ଖାଲି ସେତିକି ନୁହେଁ, 2020ରେ ତାଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଫାଇନାଲରେ ପହଞ୍ଚିଥିଲା। ବର୍ତ୍ତମାନ ସୁଦ୍ଧା ଶ୍ରେୟସଙ୍କ ଅଧିନାୟକତ୍ୱରେ ରେକର୍ଡକୁ ଦେଖିଲେ ଆଗାମୀ ଦିନରେ ଶ୍ରେୟସ ଆୟର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହୋଇପାରନ୍ତି ବୋଲି ଆଲୋଚନା କରୁଛନ୍ତି। କିନ୍ତୁ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜରେ ତାଙ୍କୁ ଟିମ୍ରେ ଇଣ୍ଡିଆରେ ସ୍ଥାନ ମିଳିନି। ଏହା ସତ୍ତ୍ୱେ ଆୟରଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟ ବୋଲି କୁହାଯାଉଛି। ଗତ ଜୁନ୍ 3 ତାରିଖରେ ପଞ୍ଜାବ କିଙ୍ଗସକୁ ମାତ୍ର 6 ରନରେ ମାତ୍ ଦେଇ ଚମ୍ପିଆନ ହୋଇଥିଲା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଟାଇଟଲ ବିଜୟରୁ ବଞ୍ଚିତ ହେବା ପରେ ବି ଶ୍ରେୟସ ଆୟରଙ୍କ ଆତ୍ମବିଶ୍ୱାସରେ କୌଣସି ଦୁର୍ବଳତା ଦେଖିବାକୁ ମିଳିନଥିଲା। ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସି, ମହେନ୍ଦ୍ର ସିଂ ଧୋନିଙ୍କ ସଂଯମତା ଓ ବିରାଟ କୋହଲିଙ୍କ ଭଳି ଆଗ୍ରେସନ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ମ୍ୟାଚ୍ ବେଳେ ରୋହିତ ଶର୍ମାଙ୍କ ଭଳି ବିନ୍ଦାସ ସ୍ୱଭାବ ବି ଦେଖାଇ ଆସିଛନ୍ତି ଶ୍ରେୟସ ଆୟର। ଏଣୁ ଟିମ୍ ଇଣ୍ଡିଆର ଅଧିନାୟକ ମଗ ଆଗାମୀ ଦିନରେ ଶ୍ରେୟସ ଆୟରଙ୍କୁ ମିଳିପାରେ। ଗତ ବର୍ଷ କୋଲକାତା ନାଇଟ୍ ରାଇଡର୍ସ ଶ୍ରେୟସ ଆୟରଙ୍କ ଦଳ ରିଟେନ୍ କରିନଥିଲା। ଦଳରେ ରହିବା ପାଇଁ ଆୟର ଯେଉଁ ଦାବି ଅର୍ଥ କରିଥିଲେ, ତାଙ୍କୁ ଦେବାକୁ ମନା କରିଦେଇଥିଲା କେକେଆର୍। କିନ୍ତୁ ଏହା ପଞ୍ଜାବ କିଙ୍ଗସ୍ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା। ପଞ୍ଜାବ ଦଳକୁ ମିଳିଥିଲା ଜଣେ 30 ବର୍ଷୀୟ ଜୋଶ ଉଭାଭରା ଅଧିନାୟକ। ଏମିତି ଜଣେ କ୍ରିକେଟର ଯିଏକି କ୍ୟାରିୟର ଉତ୍ଥାନ ପତନ ସମୟରେ ବି ଟିମ୍ର ସଫଳ ସାବ୍ୟସ୍ତ କରାଇଥିଲେ, ସେ ହେଉଛନ୍ତି ଶ୍ରେୟସ ଆୟର, ଯାହା ପାଖରେ ଅଧିନାୟକ ହେବାର ସବୁ ଗୁଣ ରହିଛି ବୋଲି କ୍ରିକେଟ ସମୀକ୍ଷକ କହୁଛନ୍ତି। ସିଜିନ୍ ଆରମ୍ଭରୁ କେହି ବି ଚିନ୍ତା କରିନଥିଲେ ଯେ ପଞ୍ଜାବ କିଙ୍ଗସ୍ ଫାଇନାଲରେ ପହଞ୍ଚିବ। ଦଳରେ କୌଣସି ବଡ଼ ନାଁ ନଥିବା ସତ୍ତ୍ୱେ ଶ୍ରେୟସ ଆୟର ନିଜକୁ ଓ ନିଜ ଟିମ୍କୁ ଟାଇଟଲ ଦାବିଦାର କରାଇଥିଲେ। ଆଇପିଏଲ୍ ଅଧିନାୟକ ଭାବରେ ଶ୍ରେୟସ ବର୍ତ୍ତମାନ ସୁଦ୍ଧା 70ଟି ମ୍ୟାଚ୍ ଖେଳି 38ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। କ୍ୟାପ୍ଟେନ୍ ଭାବରେ ସେ ମାତ୍ର 29ଟି ମ୍ୟାଚ୍ରେ ପରାଜିତ ହୋଇଛନ୍ତି। ଅଧିନାୟକ ଭାବରେ 54 28 ବିଜୟ ପ୍ରତିଶତ ରହିଛି। ଏଣୁ ଏବେ ରୋହିତ ଶର୍ମାଙ୍କ ପରେ ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଭାର ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଗାମୀ ଦିନରେ ହିଁ ଜଣାପଡ଼ିବ ଆୟରଙ୍କୁ ବିସିସିଆଇ କେଉଁ ଦାୟିତ୍ୱ ଦେଉଛି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି କି ଶ୍ରେୟସ ଆୟର ହୋଇପାରନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ଜିଆଁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସେ ଲିଡ଼ିଂ କରୁଛନ୍ତି ଟିମ୍ମାନଙ୍କୁ, କାରଣ ଦେଖନ୍ତୁ, 2020 ମସିହାରେ ଦିଲ୍ଲୀକୁ ଫାଇନାଲରେ ପହଞ୍ଚାଇଥିଲେ, 2024 ମସିହାରେ ସେ କୋଲକାତାକୁ ଚମ୍ପିଆନ କରାଇଲେ, ଆଉ 2025 ମସିହାରେ ପଞ୍ଜାବକୁ ଅଳ୍ପ ଅଳ୍ପ କରି ମାନେ ଟାଇଟଲ ବଞ୍ଚିବାରୁ ବଞ୍ଚିତ ହେଲେ। ମାନେ ଫାଇନାଲରେ ସେ ଆରସିବିକୁ ହାରିଗଲେ 6 ରନ୍ରେ ମାତ୍ର। ଆଉ ତାଙ୍କର ଯେଉଁ ଭଳିଆ ଜୋଶ, ତାଙ୍କର ଯେଉଁ ଭଳିଆ ଖେଳ ପ୍ରଦର୍ଶନ ରହିଛି, ତ ଏମିତି ଲାଗୁଛି କ୍ରିକେଟ ଏକ୍ସପର୍ଟ ମାନେ ମତ ଦେଇସାରିଲେଣି, ତ ଭାରତର ନେକ୍ସଟ କ୍ୟାପ୍ଟେନ୍ ହୋଇପାରନ୍ତି ଶ୍ରେୟସ ଆୟର। ତ ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରେୟସ ଆୟର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହୋଇପାରିବେ କି ନାହିଁ? ଆପଣମାନଙ୍କର ମତାମତଟି ନିହାତି କମେଣ୍ଟ କରି ଜଣାଇବେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ନାଇପର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।